ସୁପ୍ରିମକୋର୍ଟରେ ସିବିଏସ୍ଇର ସତ୍ୟପାଠ। ଜୁଲାଇ ଶେଷ ସୁଦ୍ଧା ଦ୍ୱାଦଶ ରିଜଲ୍ଟ। ମାର୍କରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ଦେବେ ଇଚ୍ଛାଧୀନ ପରୀକ୍ଷା। ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଅଫଲାଇନ୍ ଏକ୍ଜାମ୍। ଅପରାହ୍ନ 2ଟାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚୂଡ଼ାନ୍ତ ଶୁଣାଣି। କରୋନା ଟିକା ସହ ନାହିଁ ସନ୍ତାନ ଜନ୍ମ କରିବାର ସମ୍ପର୍କ, ହେବନି ସନ୍ତାନହୀନତା। ଗୁଜବକୁ ଖଣ୍ଡନ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭ୍ୟାକ୍ସିନର ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ସୁରକ୍ଷିତ, ମଣିଷ ଦେହରେ ଦେଖାଦେଇନି ପାର୍ଶ୍ୱ ପ୍ରତିକ୍ରିୟା। ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 2957 ନୂଆ ପଜିଟିଭ, 38 ମୃତ। ପଜିଟିଭିଟି ରେଟ୍ 4.79। ଦେଶରେ 90 ଦିନ ପରେ 50,000 ତଳେ ନୂଆ କେସ୍। ବନ୍ଦ ହୋଇପାରେ ଅଳପନ ବନ୍ଦୋପାଧ୍ୟାୟଙ୍କ ପେନ୍ସନ୍ ବା ଗ୍ରାଚ୍ୟୁଟି। ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ମାସେ ମଧ୍ୟରେ ନୋଟିସର ଜବାବ ଦେବାକୁ ନିର୍ଦ୍ଦେଶ, ନଚେତ୍ ଗଣିବାକୁ ପଡ଼ିବ ବଡ଼ ଅଙ୍କର ଜରିମାନା। ଏବଂ ବର୍ଷା ଧୋଇନେଲା ଫାଇନାଲ ଟେଷ୍ଟର ମଜା। ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ର ଚତୁର୍ଥ ଦିନ ବାତିଲ। ଆଇସିସି ନିୟମକୁ ନେଇ ପ୍ରଶ୍ନ ଉଠାଇଲେ ଗାଭାସ୍କର। କହିଲେ ଫୁଟବଲ ଓ ଟେନିସ୍ ଭଳି ଆସୁ ରିଜଲ୍ଟ।